ହ୍ୟାଲୋ ହାଇ ନମସ୍କାର, ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଆଜିର ବ୍ଲଗରେ ଆପଣମାନେ ଦେଖିବେ ତାରିଣୀ ମାଙ୍କ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବର କିଛିଟା ଅନକଟ୍ ଭିଡ଼ିଓ। ମାନେ ଆପଣମାନେ ଦେଖିଛନ୍ତି ବାର୍ଷିକ ଉତ୍ସବର ଫୁଲ୍ ଭିଡ଼ିଓ କେମିତି ଭାବରେ ପାଳନ କରାଯାଉଥିଲା ଆମର ତାରିଣୀ ମାଙ୍କ ମନ୍ଦିର ପାଖରେ ବାର୍ଷିକ ଉତ୍ସବ। ତ ଆଜି ଦେଖିବା ସେଇ ବାର୍ଷିକ ଉତ୍ସବ ଭିଡ଼ିଓର କିଛିଟା ମୁହୂର୍ତ୍ତର ଭିଡ଼ିଓ ଯାହାକି ରହିଯାଇଛି। ତ ଆଜି ସେଇ ଭିଡ଼ିଓ ଆପଣମାନେ ଦେଖିବେ। ତ ଚାଲନ୍ତୁ ଗାଇଜ, ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା କଳସ ଆଣିବା ପାଖରୁ। ମାମୁଁ ଆଜି ପଳେଇ ଆସିଛନ୍ତି କାଲକାଟାରୁ କଳସ ଆଣିବା ପାଇଁ। ଆଜି ତାରିଣୀଙ୍କ କଳସ। କ'ଣ ଗାଧେଇବ ନା କ'ଣ ପୁରା? ସେତିକି ଗାଧେଇଥାଅ, କଳସ ନେଇକି ଚାଲ। ଦେଖିକି। ବର୍ତ୍ତମାନ କଳସ ଭିତରେ ଗୁଆ ଆଉ ଫୁଲ ଦିଆଯାଇଛି।
ଗୁଆ ଫୁଲ,
ଗୁଆ ଫୁଲ।
ଡାକିଦେ ସୁଧର, ସୁଧର। ଛୋଟିଆ ରଖିବି।
ବାଁ ପଟା ଛୋଟିଆ, ଡାହାଣ ପଟା ବଡ଼।
ହୋଲି ପିନ୍ଧି ଦେଇଥିବ, ଯେମିତି ଫିଟିବନି।
ସେ ପପୁ ଶିଖି ଯାଇଛି ରେ।
ତଉଲିଆଟା ଖୋଲିବନି?
ସେ 1 ମିଟର ଖଣ୍ଡେ ଲମ୍ବା ରହିବ ନା ବାଁଟା?
ବାଁ ପଟା ହଁ।
ଏଇଟା ପଛପଟେ କଥା ମାରେ।
ଆମେ ସେଟା ଯାଇଥିଲେ ତ
ଭଲକି ବେଟି ବାନ୍ଧିବ।
ହଁ, ପିନ୍ଧିଲା ବାଲା।
ଛୋଟେଇକି ମାରିଥିବ।
ପପୁ ପିନ୍ଧେଇ। ମୁଁ ସେଇ କଥା କହୁଛି।
ମାରିଥିବି ଯେ ଗଣ୍ଠି ଆଉ ହଲି ପାରିବନି।
ଆଉ ବୁଢା ବୁଢୀ ନାହିଁ ତ ସିଷ୍ଟମ। ଏ ସୁରେନ୍ଦ୍ର, ଆଉ ବୁଢୀ କି?
ଏଥର ମୁଣ୍ଡେ ବାଜିବ।
କେମିତି କଲୁ ପପୁ? କୁଞ୍ଚ ଗୁଟିର ଗୋଟେ ବଢିଆ ରଙ୍ଗର ଧୋତି ରେ। ଗୋଟେ ଥର ମାର୍କା ମରା ନେଇ ଆସିଲା।
ୟା ପରେ ଫିଟିନେ ଆଉ ପିନ୍ଧି ପାରିବିନି। ଆର ଭଳିଆ ଲୁଙ୍ଗି ପିନ୍ଧିଲା ଭଳିଆ ପିନ୍ଧିଦେବି।
ଫିଟିବ କଣ ପାଇଁ?
ଭଲ ହେଇଯିବ ଗୋଟୁ।
ନୂଆ ଧୋତିଟା।
ଏଇ ଗାମୁଛାଟା ଭଲ ହେଇଯିବ।
ଶିବ ଭାଇଙ୍କର ପୁରା ଧୋତି ପିନ୍ଧା ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୋତି ପିନ୍ଧି ଦେଇଛନ୍ତି ଶିବ ଭାଇ ଆଜି। ମାମୁଁ, କ'ଣ ଧୋତି ପିନ୍ଧି ପାରୁନ?
ସେଇଟା ପକେଇବ କି?
ମାମୁଁ ଏପଟେ ଲୁଚି ପଡୁଛନ୍ତି, ଲୁଚି ପଡୁଛନ୍ତି, ଦେଖନ୍ତୁ। ସେଇଟା କ'ଣ ମାମୁଁ? ଏଇଟା ଆଉ ଏଇଟା ଅଣ୍ଟାରେ ଭିଡ଼ି ବଢିଆ ଲାଗିବ। ହଁ, ବଢିଆ ହେଲା ତ। ହଁ, ସେଟାରେ ବେକରେ ପକ। ଆଉ ବଢିଆ ଆଣିଛ ଜିନିଷ, ଆଉ ଛାଡ଼ି ଦଉଛ।
ତୁ ଭିଡ଼ କରନା ଭାଇ।
ସ୍ପେଶାଲ ଆଜିର ହାଇଲାଇଟ୍ ହଉଛନ୍ତି ମାମୁଁ ଧୋତି ପିନ୍ଧିବା। ମାମୁଙ୍କର କେମିତି ଧୋତି ପିନ୍ଧା ଚାଲିଛି ତ ଦେଖନ୍ତୁ। ବର୍ତ୍ତମାନ ଧୋତି ପିନ୍ଧି ସାରିଛନ୍ତି, ଗାମୁଛା ବେକରେ ପକେଇବେ, ତାପରେ କଳସ ନେଇକି ଯିବେ ଠାକୁରଙ୍କ ପାଖକୁ। ତ ଆମ କୁନି ଆସିନଥିଲା, ଏବେ ଆସି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ଫୁଲ ଆଣିଛି। ମାଆଙ୍କର ପ୍ରିୟ ମନ୍ଦାର ଫୁଲ ଧରିକି ଆସିଛି, ତା ସହିତ ଧୂପ ଆଉ ନଡ଼ିଆ, କ୍ଷୀର, କଦଳୀ ଧରିକି ଆସିଛନ୍ତି ଆଜି ମାଆଙ୍କ ପାଖକୁ। ସିପୁନୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, କିନ୍ତୁ ଦେଖନ୍ତୁ ତାର ଅବସ୍ଥାଟା। ସମସ୍ତେ କେତେ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଇଏ ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଠାକୁରଙ୍କ ପାଖକୁ ପଳେଇ ଆସିଛି।
ମୋ ଡ୍ୟୁଟି ୟୁନିଫର୍ମ, ଡ୍ୟୁଟିରୁ ଫେରି ଆସିଲି।
ତ ଠାକୁରଙ୍କ ପାଖକୁ ଆସିଛି, କିନ୍ତୁ ତାର କହୁଛି ଡ୍ୟୁଟି। କି ଡ୍ୟୁଟି କି?
ଦୋକାନରେ।
ଓ, ଦୋକାନ ଡ୍ୟୁଟି ଚାଲିଛି।
ପୂଜା ସରିଲାଣି, ବବୁଲୁ ଆସିକି ପହଞ୍ଚିଛି ଏବେ ଦେଖନ୍ତୁ। ବର୍ତ୍ତମାନ ବବୁଲୁ ଏବେ ଆସିକି ପହଞ୍ଚିଛି। ସମସ୍ତେ ଆସିକି ପହଞ୍ଚନ୍ତି, ସୁକାନ୍ତ, ଗଗନ।
ମୁଁ ପୁରା ହଟକେ।
ପୁରା ହଟକେ।
ଗୋଟେ ଲାଇନ।
ବବୁଲୁ ଦେଖନ୍ତୁ କି ଇନଷ୍ଟ୍ରକ୍ସନ ଦଉଛି ମାମୁଁକୁ, କହୁଛି ବ୍ୟାରିକେଡ କରିଥିଲେ ଭଲ ହେଇଥାନ୍ତା। ଏପଟେ ଭୋଗ ଲଗା ଚାଲିଛି, ବର୍ତ୍ତମାନ ଭୋଗ ଲଗା ସରିନାହିଁ। ଲାଇନ୍ ବାଇ ଲାଇନ୍ ଆସୁଛନ୍ତି ଭକ୍ତମାନେ ଭୋଗ ଲଗେଇବା ପାଇଁ। ଗୁଡୁ, ଆମ ଗୁଡୁ ଆଜି ଆଇଛି, ଠାକୁର କତିକି ଆସିଛି। ସାର୍ଟଟା କିଏ ଫାଡ଼ି ଦେଇଛି? ସିଲୁ, ସାର୍ଟ କିଏ ଚିରିଲା? ଏଇଟା ତାର ଷ୍ଟାଇଲ, ଏଇଟା ତାର ଷ୍ଟାଇଲଟା।
ସର୍ବେ ହରି ହରି ବଲ ପ୍ରଭୋ ହରି ଶୁଭାୟ ଭବନ୍ତୁ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ପୂର୍ବତନ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସୁପୁତ୍ର ଦେବପ୍ରିୟ ପାତ୍ର ବି ଆମର ମୁଖ୍ୟ ଅତିଥି ହେଇ ଆସିଛନ୍ତି ଏବଂ ତାଙ୍କ ସହିତ ଆମ ଶାଳବଣୀର ସରପଞ୍ଚ ମ୍ୟାଡ଼ାମ ବି ଆସିଛନ୍ତି। ଭୋଗ ନେଇନ ପଳଉଛ, ଭୋଗ ନେବା କଥା ନା।
ପଛ ଲୋକଟା ଟିକେ ଭଲ ନେଇଥିବ। ଆଉ ଟିକେ ଡାଲମା ଆଣେ।
ସୁକାନ୍ତ, ବବୁଲୁ, ଅକ୍ଷୟ ଖାଲି ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ଠାକୁର ପୂଜା କରତେ ଆସିଛନ୍ତି ନା ଫଟୋ ନେଇତେ ଆସିଛନ୍ତି, କିଛି ଜାଣି ହଉନାହିଁ। ଏପଟେ ବସି କଥା ହଉଛନ୍ତି। ଏପଟେ ଆମ ସିଷ୍ଟର ଶାନ୍ତି ଠାକୁର ପୂଜା କରିତେ ଆସିଛି, ହେଲେ ଜାମ ଅଛି, ସେ ଏଇଠି ଆସିକି ବସିଛି। ଏପଟେ ପୂଜା ସାରିକି ଆସିଛି କୁନି। ଆଉ ବୁଲନି, ଥକା ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସ୍ପେଶିଆଲ ପଣା, ଆମର ପଣା ସଂକ୍ରାନ୍ତିର ପଣା ମାମୁଁ ବନେଇଛନ୍ତି, ସମସ୍ତଙ୍କୁ ଦଉଛନ୍ତି।
ଆଉ ଜଣେ ପାଖକୁ ହୁଅନ୍ତା ତାହେଲେ ହୁଅନ୍ତା।
ମାମୁଁ କଳସ ଆଣିପାରୁନାହାନ୍ତି, ତାଙ୍କ ଭାଗ୍ୟରେ ବୋଧେ କଳସ ଆଣିବାର ନାହିଁ, କାହିଁକିନା ସବୁ ଦାୟିତ୍ୱ ବୁଝି ବୁଝିକା ଆଉ କେତେବେଳେ କଳସ ଆଣିବେ, ସେଥିପାଇଁ ଆଣିପାରୁନାହାନ୍ତି, କାହିଁକିନା ଦାୟିତ୍ୱ ସବୁ ତାଙ୍କ ଉପରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତାରିଣୀ ମାଙ୍କ ପାଖରେ ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହେଇଛି। ସୋ ଫ୍ରେଣ୍ଡ, ଏପଟେ ଦେଖିପାରୁଥିବେ ମା ତାରିଣୀଙ୍କ ପାଖରେ ଭଜନ କୀର୍ତ୍ତନ ଆରମ୍ଭ ହେଇଯାଇଛି। ତ ଏବେ ଭଜନ କୀର୍ତ୍ତନ ହେବ। ଏ ପାଖେ ଦେଖିବା, ବର୍ତ୍ତମାନ ସ୍ପେଶାଲ ଆଜି ପଣା ସଂକ୍ରାନ୍ତିରେ ପଣା ବନାଯାଉଛି। ତ ଚାଲନ୍ତୁ ଗାଇସ୍, ଯିବା ଦେଖିବା ପଣା କେମିତି ବନାଯାଉଛି। ତ ଏଇପଟେ ଦେଖିପାରୁଥିବେ ପଣା ବନାଯିବା ପାଇଁ ବର୍ତ୍ତମାନ ନଡ଼ିଆ କୋରା ଚାଲିଛି।
ଆମର ଇଏ ପରମ୍ପରାର ଗୋଟେ ପଣା ସଂକ୍ରାନ୍ତି ବୋଲି ସେଇଥିରେ ପଣା ତିଆରି ହବ।
ହଁ, ତ ଏଇପଟେ ନଡ଼ିଆ କୋରା ଚାଲିଛି।
ନଡ଼ିଆ କୋରା ଚାଲିଛି।
ବର୍ତ୍ତମାନ ବେଲ ବି ଦିଟା ଆସିକି ରହିଛି, ଫଟା ହେଇକି ରହିଛି।
ଲେମ୍ବୁ ଅଛି, ଦହି ଅଛି।
ଦହି ଅଛି, ଆଉ କ'ଣ କ'ଣ ସବୁ ଅଛି?
ବିସ୍କୁଟ ଅଛି, ସେଉ ଅଛି, ବୁନ୍ଦିଆ ଅଛି, କଦଳୀ ଅଛି, ନଡ଼ିଆ ଅଛି।
ଏପଟେ ଦେଖିପାରୁଥିବେ ଲେମ୍ବୁ ଅଛି, ତା ସହିତ ଚିନି ବି ଅଛି। ତାପରେ ବ୍ୟାଗରେ ସବୁ ପ୍ରକାର ଜିନିଷ ଅଛି, ସେଉ, ଅଙ୍ଗୁର ଅଛି, କାଜୁ ଅଛି, କିସମିସ ଅଛି, ଡାଳିମ୍ବ ଅଛି, କମଳା ଅଛି। ତ ସବୁ ପ୍ରକାର ପଡ଼ିକି ଆଜି ସ୍ପେଶାଲ ଗୋଟେ ପଣା ବନାଯିବ, ଯାହାକି ମାଆଙ୍କ ପାଖରେ ପଣା ଲାଗିବ ଆଉ ତାକୁ ବି ସମସ୍ତେ ଭକ୍ତମାନେ ପିଇବେ।
ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ମାଙ୍କର ପୂଜା ଆରମ୍ଭ ହୋଇଛି। ଆଜି ମଧ୍ୟ ପ୍ରଭୁ ହନୁମାନଙ୍କର ପୂଜା ଜାଗେ ଜାଗେ ପୂଜା ବିଧି ଅନୁଷ୍ଠାନରେ ଅନୁଷ୍ଠିତ ହୋଇଛନ୍ତି। ଗୋଟିଏ ଦିନରେ ମାଙ୍କର ପୂଜା, ହନୁମାନଙ୍କର ପୂଜା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝରର ଦେବୀ ଘଟଗାଁ ମା ତାରିଣୀ ଆଜି ସମଗ୍ର ଭକ୍ତକୁ ଆଶୀର୍ବାଦ କରିଛନ୍ତି। ସେ କରୁଣାରେ ବାନ୍ଧି ରଖିଛନ୍ତି, ପଣତ ଘୋଡ଼େଇ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଆମ ଦେବୀ ମା ତାରିଣୀ। ଆଜି ସେହି ଉପଲକ୍ଷେ ବଳଗାଁ ଗ୍ରାମରେ ତାରିଣୀଙ୍କ ପାଖରେ ଭଜନ ଗାନ ଚାଲିଛି। ଯଜ୍ଞ ମଧ୍ୟ ଦିନରେ ହୋଇଥିଲା। ମାଙ୍କର ପୂଜାବିଧି ସୁନ୍ଦର ଭାବେ ପାଳନ ହୋଇଛି। ଆଜି ହେଉଛି ସଂକ୍ରାନ୍ତି। ସବୁ ଜାଗାରେ ପଣା ହେଇଛି। ପଣା ପିଇ ସମସ୍ତେ ମଜବୁର ଅଛନ୍ତି। ସେହି ଉପଲକ୍ଷେ ମାଙ୍କ ପାଖରେ ଆଜି କେତୋଟି ଭକ୍ତି ଗୀତ ଗାନ କରିବୁ। ତାପରେ ଆମର କାର୍ଯ୍ୟକ୍ରମ ପାଲା ଗାନଟା ଆରମ୍ଭ ହେବ। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ମଝି ଦରିଆରେ ଭାସି ଯାଏ ମୁଁ ଯେ, ମଝି ଦରିଆରେ ଭାସି ଯାଏ ମୁଁ ଯେ, କିଏ ହେବ ମୋର ସାହା? ଜନମ ତ ଦେଲୁ, କର୍ମ ଦେଲୁନି, କେମିତି ଜନମ ତ ଦେଲୁ, କର୍ମ ଦେଲୁ।
ଦେଇ କଦଳୀ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଣିରେ ସ୍ପେଶିଆଲ ଜିନିଷ ପଡ଼ିଛି, ଯାହାକି ଭଗବାନ ଈଶ୍ୱରଙ୍କ ପ୍ରସାଦ ପଡ଼ିଛି। ତ ଆଉ କଦଳୀ ଏପଟେ ଛଡ଼ା ହେଉଛି, ପାଣିରେ ଗୋଳା ଯାଉଛି ଛୋଟ ଛୋଟ କରି। ବର୍ତ୍ତମାନ ଡାଳିମ୍ବ ପଡ଼ିବ ପଣାରେ, ଦେଖିପାରୁଥିବେ ଡାଳିମ୍ବ ମଞ୍ଜି ସବୁ ପଡ଼ିବ, ଯାହାକି ବହୁତ ଟେଷ୍ଟି ଲାଗିବ ପଣା। ବର୍ତ୍ତମାନ ପଣା ପୁରା ରେଡ଼ି ହେଇଯାଇଛି ପିଇବା ପାଇଁ। ତ ମାଆଙ୍କ ପାଖକୁ ଯାଇସାରିଛି, ଏବେ ସମସ୍ତଙ୍କୁ ଦିଆଯିବ ପଣା। ବର୍ତ୍ତମାନ ପଣା ପ୍ରିପେୟାର ହେଇ ସାରିଛି, ତିଆରି ସାରିଛି। ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଉଛି ପିଇବା ପାଇଁ। ମୁଁ କିନ୍ତୁ ପିଇବି ନାହିଁ, କାହିଁକିନା ସେଥିରେ ଗଞ୍ଜେଇ ପଡ଼ିଛି, ନିଶା ହେବ। ଯଦି ନିଶା ହେଇଗଲା, ଜାଣିକି 24 ଘଣ୍ଟା ପର୍ଯ୍ୟନ୍ତ ନିଶା। ତ ମୁଁ ପିଇବିନି, ସମସ୍ତଙ୍କୁ ଦିଆଯିବ। ଏପଟେ ଆମର ଭଜନ କୀର୍ତ୍ତନ କରୁଛନ୍ତି, ତାଙ୍କମାନଙ୍କୁ ବର୍ତ୍ତମାନ ଦିଆଯିବ ପଣା। ତ ଫ୍ରେଣ୍ଡ, ଆଜି ତ ଥିଲା ପଣା ସଂକ୍ରାନ୍ତି, ମାଆଙ୍କ ଚୈତି ପର୍ବ। ଏଇ ଚୈତି ପର୍ବରେ ଦେଖିଲେ ଆମ ଗାଁରେ କେମିତି ଧୁମଧାମରେ ପାଳନ କରାଯାଉଛି ଏଇ ଚୈତି ପର୍ବର ଚୈତି ମେଳା। ତ ଏମିତି ବ୍ଲଗ୍ ସବୁବେଳେ ନେଇ ଆସିବି ଆପଣଙ୍କ ପାଖକୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆସିବି ଆପଣଙ୍କ ପାଖକୁ ପ୍ରତିଦିନ ସକାଳ 8ଟା ବେଳେ। ତ ଆଜି ପାଇଁ friend, bye bye, see you next vlog.